ରିସର୍ଚ୍ଚ ଅନୁସାରେ ବାସି ଖାଦ୍ୟ ଖାଉଥିଲେ ରୁହନ୍ତୁ ସତର୍କ, ଏହା ହୋଇପାରେ ବ୍ଲଡ଼ ପଏଜନିଂର କାରଣ। ଶରୀରରେ ଖରାପ ବ୍ୟାକ୍ଟେରିଆ, ଯାହାକି ବ୍ୟାଡ୍ ବ୍ୟାକ୍ଟେରିଆ, ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ବୈଜ୍ଞାନିକଙ୍କ ମତରେ ଶରୀରରେ ଥିବା ବ୍ୟାକ୍ଟେରିଆ ଭୟଙ୍କର ବ୍ଲଡ଼ ପଏଜନିଂର କାରଣ ଅଟେ। ୱାଶିଂଟନ ଷ୍ଟେଟ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ ରକ୍ତ ପିଉଥିବା ବ୍ୟାକ୍ଟେରିଆକୁ ନେଇ ଗୋଟିଏ ଅଧ୍ୟୟନ କରିଥିଲେ, ଯାହାକି ବ୍ଲଡ଼ ପଏଜନିଂର କାରଣ ହୋଇଥାଏ। ଏହି ବ୍ୟାକ୍ଟେରିଆ ମାନେ ରକ୍ତ ମଧ୍ୟରେ ଥିବା ଫ୍ଲୁଇଡ୍ କିମ୍ବା ସିରମ୍ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଗବେଷକମାନେ ଏହି ବ୍ୟାକ୍ଟେରିଆକୁ ଭାମ୍ପାୟାର ବ୍ୟାକ୍ଟେରିଆ ବୋଲି କହିଥାନ୍ତି। ଗବେଷକମାନେ ଅନ୍ତରେ ମିଳିଥିବା ଏହି ବ୍ୟାକ୍ଟେରିଆର ତିନୋଟି ପ୍ରଜାତିକୁ ଫୋକସ୍ କରିଛନ୍ତି, ଯାହାକି ଆଣ୍ଟି ବ୍ୟାକ୍ଟେରିଆ ପରିବାରରୁ ଆସିଥାଏ। ଏମାନଙ୍କୁ ସାଲମୋନେଲା ଏଣ୍ଟେରିକା, ଏସ୍ଚେରିଚିଆ କୋଲି, ସିଟ୍ରୋବ୍ୟାକ୍ଟର କୋସେରି କୁହାଯାଇଥାଏ। ଗବେଷକଙ୍କ ମତରେ ମଣିଷଙ୍କ ଶରୀରରେ ମିଳିଥିବା ଏହିସବୁ ବ୍ୟାକ୍ଟେରିଆ ଭାମ୍ପାୟାର ଠାରୁ ମଧ୍ୟ କମ୍ ନୁହେଁ। ଗବେଷକମାନେ ଏହି ବ୍ୟାକ୍ଟେରିଆ ପାଇଁ ବିଶେଷ ଭାବରେ ବାସି ଖାଦ୍ୟକୁ ଦାୟୀ କରିଛନ୍ତି, କାହିଁକିନା ବାସି ଖାଦ୍ୟ ନିୟମିତ ଯେଉଁ ବ୍ୟକ୍ତିମାନେ ଖାଇଥାନ୍ତି, ସେମାନଙ୍କ ଅନ୍ତଃକୋଷରେ ଏହିସବୁ ବିଷାକ୍ତ ବ୍ୟାକ୍ଟେରିଆମାନଙ୍କର ବୃଦ୍ଧି ହୋଇଥାଏ। ଗରମ ଦିନରେ ବାସି ଖାଦ୍ୟ ସେବନ ଶରୀରକୁ କ୍ଷତି ଘଟାଇବା ସହିତ ଅନ୍ତଃକୋଷକୁ ମଧ୍ୟ ଦୁର୍ବଳ କରିବା ସହିତ ଶରୀରରେ ବିଷାକ୍ତ ବ୍ୟାକ୍ଟେରିଆ ବୃଦ୍ଧି କରି ରକ୍ତକୁ ମଧ୍ୟ ବିଷାକ୍ତ କରିଥାଏ। ଗବେଷକଙ୍କ ମତରେ ଗ୍ରୀଷ୍ମ ଋତୁରେ ବାସି ଖାଦ୍ୟ ସେବନ ଲିଭରକୁ ମଧ୍ୟ ପ୍ରଭାବିତ କରିଥାଏ। ଏହି କାରଣରୁ ପେଟରେ ଯନ୍ତ୍ରଣା ଓ ଜ୍ୱର, ବାନ୍ତି, ଝାଡ଼ା ସମସ୍ୟା ଦେଖିବାକୁ ମିଳିଥାଏ, ଯାହାକି ଶରୀର ପାଇଁ କ୍ଷତିକାରକ।